ନମସ୍କାର। ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି ଯଦି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ଘଣ୍ଟି ଚିତ୍ରକୁ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଇଜି ୱେରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଆଜି ସ୍ଲିଭ୍ ଡିଜାଇନ୍ କରିବା। ଦେଖନ୍ତୁ, ପେଷ୍ଟିଂ ପେପର ମୁଁ ଆଉ ଅସ୍ତ୍ର ଫେବ୍ରିକ୍ ଉପରେ ଜଏଣ୍ଟ କରିଦେଇଛି, ପେଷ୍ଟିଂ କରିଦେଇଛି। ତାପରେ 4 ଇଞ୍ଚ ସ୍କୋୟାରର ମୁଁ ନେଇଛି, ଚାରିପଟୁ 4 ଇଞ୍ଚ ସ୍କୋୟାରର ଅଛି କପଡ଼ା ନେଇଛି। କପଡ଼ା ପେଷ୍ଟିଂ ପେପର ମିଶାଇକି ମୁଁ ନେଇଛି। ତାପରେ ଗୋଟେ ଚୁଡ଼ି ଆଣିକି ରାଉଣ୍ଡ ସେପ୍ କରିଦେଉଛି। ଦେଖନ୍ତୁ, ଭିଡ଼ିଓରୁ ମୁଁ ଦେଖାଉଛି। ସେପ୍ ରାଉଣ୍ଡ ବୁଲେଇ ସର୍କଲ୍ ଭଳିଆ ଟାଇପ୍ର ବୁଲେଇ ଦେଇଛି। ତାପରେ ହାଫ୍ ଇଞ୍ଚର ଉପରକୁ ମୁଁ ପେନ୍ରେ ମାର୍କିଂ କରୁଛି। ଛାଡ଼ିକି ମୁଁ କାଟି ଦେଉଛି ଚାରିପଟୁ ଟିକେ ଟିକେ। ଜଷ୍ଟ ମୁଁ ଯେତିକି ଛାଡ଼ିଛି, ସେତିକି ମୁଁ ମୋଡ଼ି ଦେଉଛି, ସିଲେଇ ମାରୁଛି। ଦେଖ, ସିଲେଇ କରିଦେଉଛି। ତାପରେ ଆମେ ସ୍ଲିଭ୍ ନେବା। ସ୍ଲିଭ୍ର ଲମ୍ବା ଅଛି 4 ହାଫ୍ ଅଛି, ମାନେ 4 ହାଫ୍ ଅଛି। ଆଉ ତା ମହୁରି ଅଛି ରାଉଣ୍ଡ 7, 2 ଇଞ୍ଚ ନେଇଛି ମୁଁ, ମାର୍ଜିନ୍ ନେଇଛି। 7 ଅଛି, 2 ଇଞ୍ଚ ମାର୍ଜିନ୍ ନେଇଛି। ଆଉ କାଖ ରାଉଣ୍ଡ ହେଉଛି ମୋର ଆର୍ମ ହୋଲ୍ ଅଛି 8 ହାଫ୍ ଅଛି, 2 ଇଞ୍ଚ ମାର୍ଜିନ୍ ନେଇଛି। ମୁଁ ଏଠି ହାଫ୍ ଇଞ୍ଚ ସେପ୍ କରିଦେଇଛି। ଆମେ ସ୍ଲିଭ୍ର ମଝି ସେଣ୍ଟର ପଏଣ୍ଟ କାଟିଦେବା। ମୁଁ ଯେମିତି ଚିହ୍ନ ଦେଉଛି, ଦେଖନ୍ତୁ, ଖୋଲିଦେଲି ସ୍ଲିଭ୍ଟାକୁ, ସେମିତି ଉପରୁ ମଝି ସେଣ୍ଟର ପଏଣ୍ଟ କରିକି ଚିହ୍ନ ମାର୍କିଂ କରିଦେବେ। ଆମେ ଏ ପେଷ୍ଟିଂ ପେପର୍ ଯେଉଁ ରଖିଛେ କରିକି, ସେଇଟାକୁ ଆମେ ମଝି ଏମିତି ଭାଙ୍ଗି ଭାଙ୍ଗି ମଝି ସେଣ୍ଟର ପଏଣ୍ଟ କରିଦେବା। ଉପରୁ 1 ଇଞ୍ଚ, ତଳୁ 1 ଇଞ୍ଚ, ହାଫ୍ ଇଞ୍ଚ ଛାଡ଼ିଦେବେ, 1 ଇଞ୍ଚ ଛାଡ଼ିଦେବେ। ଛାଡ଼ିକି ଆମେ ସର୍କଲରେ ଆଙ୍ଗୁଠି ଦେଖାଉଛି ମୁଁ, ସର୍କଲରେ ଆମେ ସିଲେଇ କରିଦେବା। ଏପଟ ସେପଟ ନେବା ପାଇଁ ପିନ୍ ଏମିତି ଟଚ୍ ପିନ୍ ମାରିଦେବେ, ଏପଟ ସେପଟ ହେବନି। ଦେଖନ୍ତୁ, ସର୍କଲ ଭଳିଆ ଏମିତି ସିଲେଇ କରିଦେବେ। ମୁଁ ସିଲେଇ ସର୍କଲ ଚିହ୍ନ ଉପରେ ସିଲେଇ କରିଦେଇଛି। ତାପରେ ଏମିତି କଇଁଚିରେ ଧୀରେ ଧୀରେ କାଟିଦେବେ ଚାରିପଟୁ। ତାପରେ କଟ୍ ଲଗେଇଦେବେ। ସହଜରେ ଆମେ ଓଲଟେଇଲେ, ଏଇଟା ଓଲଟେଇଲେ ସହଜରେ ଏମିତି ରାଉଣ୍ଡ ସେପ୍ ଆସିବ। ଦେଖନ୍ତୁ, କେମିତି ସହଜରେ ହେଇଯାଇଛି ସୁନ୍ଦର ଭାବରେ। ଆଉ ଗୋଟେ କପଡ଼ାକୁ ନେଇ ଆମେ ଫେବ୍ରିକ୍ ନେଇଯିବା। ବ୍ଲାଉଜର ଫେବ୍ରିକ୍ କପଡ଼ାକୁ ନେବା। 5 ଇଞ୍ଚରେ ମୁଁ ନେଇଛି ଲମ୍ବ, ଓସାରେ ବି 5 ଇଞ୍ଚ ନେଇଛି। ଓଲଟା ଓଲଟା ପଟେ ମୋଡ଼ିବେ, ଏମିତି ଏମିତି ସିଲେଇ କରିବେ। ଓଲଟେଇଲେ ସିଧା ପଟେ ଆସିବ। ଦେଖନ୍ତୁ, ମୁଁ ଓଲଟଉଛି। ଓଲଟେଇ ସାରିଲା ପରେ କପଡ଼ାଟି ଏମିତି ଦେଖାଯିବ। ତାକୁ ଭାଙ୍ଗ କରି ମଝି ସେଣ୍ଟର ପଏଣ୍ଟ କରିବେ। ଏମିତି ମଝିରେ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ସିଲେଇ କରି ଟ୍ୟାକ୍ ମାରିଲା ମାରିକି ଏମିତି ମୋଡ଼ିଦେବେ। ଦେଖନ୍ତୁ, ମୁଁ କେମିତି କରୁଛି, ସେମିତି ହିଁ କରନ୍ତୁ। ତାପରେ ମୁଁ ସୁନ୍ଦର ଲାଗିବା ପାଇଁ ଗୋଟେ ବଟମ୍ ଟାଣି ଲଗେଇ ଦେଇଛି। ସ୍ଲିଭ୍ଟାକୁ ଓଲଟେଇ ଦେଇକି ଆମେ ଏମିତି ଲଗେଇଦେବା। ଲଗେଇକି ଏପଟ ସେପଟ ନ ହୁଏ, ସିଲେଇ ମାରିବା ପାଇଁ ପିନ୍ ମୁଁ ମାରିଦେଉଛି। ପିନ୍ ମାରିଲେ ସେ ଏପଟ ସେପଟ ହେବନି, ଘୁଞ୍ଚିବନି, ସାଇଜରେ ରହିବ। ଆମେ ସିଲେଇ କରି ସହଜରେ ହେବ। ଦେଖନ୍ତୁ, ତାପରେ ରାଉଣ୍ଡ ସିଲେଇ କରିଦେବା। ଦେଖନ୍ତୁ, ସିଲେଇ କରିଦେଇଛି। ସାଇଡ଼ରୁ ଏମିତି କାଟିଦେବେ କନା, ବଳକା କନା ସୁନ୍ଦର ଦେଖାଯିବ। ଆଉ ପଛପଟେ ଆମେ ହେମିଂ ବି କରିଦେବା। ଦେଖନ୍ତୁ, ସ୍ଲିଭ୍ଟା ମୋର ହେଇଯାଇଛି ଦୁଇଟା ଯାକ। ଆଉ ଏଇଟା ବ୍ୟାକ୍ ନେକ୍ ମୁଁ କରିଛି। ଏମିତି ହିଁ ସ୍ଲିଭ୍ ଯେମିତି କରିଛି, ରାଉଣ୍ଡ ଡିଜାଇନ୍ କରିକି, ସେମିତି ବି ବ୍ୟାକ୍ ବି କରିଛି। ଦେଖନ୍ତୁ, କେମିତି ଦେଖାଯାଉଛି।
ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ବି କରିବେ। ଦେଖନ୍ତୁ, ମୁଁ ଓଲଟେଇକି ଦେଖାଉଛି ସ୍ଲିଭ୍ଟି କେମିତି ଦେଖାଯାଉଛି, ହାତ ଡିଜାଇନଟି। ପୁରା ବ୍ଲାଉଜଟା ମୋର କମ୍ପ୍ଲିଟ୍ ହେଇଯାଇଛି। ହେଲା ପରେ ମୁଁ ସବୁ ଦେଖାଉଛି। କିନ୍ତୁ ହାତରେ ଦୁଇ ପାର୍ଟ କେମିତି କରିଛି ମୁଁ। Thanks for watching.